ସଚିନ କହିଲେ, ଶୁଭମନ ଯଦି ଆଜି ଭଲ ଖେଳିବେ, ମୁଁ ତାଙ୍କୁ ଅଡି ଗାଡ଼ିଟେ ଉପହାର ଦେବି। ଶୁଭମନ ଗିଲକୁ ଜୋଇଁ କରିବାକୁ ଆଜି ସଚିନ ଆସୁଛନ୍ତି ଷ୍ଟାଡିୟମ। ଅଷ୍ଟ୍ରେଲିଆକୁ ଆଜି ଶୁଭମନ ଗିଲ୍ ଧୂଳି ଚଟାଇଲେ ସାରାଙ୍କୁ ପାଇବେ ଏବଂ ଦାମୀ ଗାଡ଼ି ମଧ୍ୟ ଉପହାର ପାଇବେ। ହଁ ଆଜ୍ଞା, ଇଣ୍ଡିଆ ବିଜୟ ମୁକୁଟ ପିନ୍ଧିଲେ ଝିଅ ସାରାଙ୍କୁ ନିଜ ମନପସନ୍ଦର ସାଥୀ ଉପହାର ଦେବେ ସଚିନ ତେନ୍ଦୁଲକର। ଶୁଭମନ ଗିଲ୍ ଭାରତକୁ ଜିତାଇଲେ ତାଙ୍କୁ ନିଜ ଜ୍ୱାଇଁ କରିବେ ସଚିନ। ଅଷ୍ଟ୍ରେଲିଆ ବୋଲରକୁ ନିର୍ଧୁମ ମାଡ଼ ମାରି ପ୍ରେମିକା ସାରାଙ୍କୁ ଟ୍ରଫି ଉପହାର ଦେବେ ଶୁଭମନ ଗିଲ୍। ବାପା ଦେବେ ଝିଅକୁ ଉପହାର। ଆଜି ଯଦି ଇଣ୍ଡିଆ ବିଜୟ ମୁକୁଟ ପିନ୍ଧେ, ତାହେଲେ ଝିଅକୁ ନିଜ ମନ ପସନ୍ଦର ସାଥୀକୁ ଉପହାର ଦେବେ ବାପା ସଚିନ ତେନ୍ଦୁଲକର। ନିଜେ ଥିଲେ ଦିନେ କ୍ରିକେଟର ବାଦଶାହ, ଆଉ ଆଜି ଝିଅକୁ ବି ଦେବେ ଏମିତି ଏକ ଉପହାର। ଫାଇନାଲରେ ଶତକ ମାରିଲେ ଶୁଭମନ ଗିଲକୁ ଜ୍ୱାଇଁ କରିବେ ସଚିନ। ଭାରତକୁ ଜିତାଇଲେ ଶୁଭମନକୁ ନିଜ ଝିଅ ସହିତ ବାହା ଦେବେ ସଚିନ ତେନ୍ଦୁଲକର। ଅଷ୍ଟ୍ରେଲିଆକୁ ଧୂଳି ଚଟାଇ ସଚିନଙ୍କ ଝିଅକୁ ବାହା ହେବେ ଶୁଭମନ ଗିଲ୍। ଶୁଭମନଙ୍କ ପାଇଁ ଉପବାସ ରଖିବେ ପ୍ରେମିକା ସାରା ତେନ୍ଦୁଲକର। ତେବେ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷ ଫାଇନାଲ ମ୍ୟାଚ୍ରେ ଶତକ ମାରିଲେ ଶୁଭମନ ଗିଲକୁ ଜ୍ୱାଇଁ କରିବେ ସଚିନ ତେନ୍ଦୁଲକର। ଦିନିକିଆ ବିଶ୍ୱକପ୍ରେ ଏହି ଫାଇନାଲ ମ୍ୟାଚ୍ରେ ଭାରତକୁ ଜିତାଇ ଦେଲେ କୋଟି କୋଟି ଭାରତୀୟଙ୍କ ପାଖରୁ ଆଶୀର୍ବାଦ ମିଳିଯିବ। ଆଉ ଶ୍ୱଶୁର ସଚିନ ତେନ୍ଦୁଲକର ବି ଝିଅ ସାରାଙ୍କୁ ଶୁଭମନଙ୍କ ହାତକୁ ଟେକିଦେବେ। ଆଉ ଅଷ୍ଟ୍ରେଲିଆକୁ ଧୂଳି ଚଟାଇ ସଚିନଙ୍କ ଝିଅକୁ ବାହା ହେବେ ଶୁଭମନ ଗିଲ୍। ଏବେ ଏ ନେଇ ସୋସିଆଲ ମିଡିଆରେ ଏମିତି କିଛି କଥାକୁ ନେଇ ଦର୍ଶକ ଆଲୋଚନା ମଧ୍ୟ କରୁଛନ୍ତି। "ବାପ ସେ ଜ୍ୟାଦା ବେଟା" ବୋଲି ଗୋଟେ କଥାରେ ଅଛି, କିନ୍ତୁ ଏବେ ଶ୍ୱଶୁର ସେ ଜ୍ୟାଦା ଜୋଇଁ ବୋଲି ଚର୍ଚ୍ଚା ହେଉଛି। ସଚିନ ତେନ୍ଦୁଲକର ଏବଂ ଶୁଭମନ ଗିଲ୍ ଏବେ ସୁଦ୍ଧା ଶ୍ୱଶୁର ଜୋଇଁ ହୋଇନଥିଲେ ମଧ୍ୟ ଆଗକୁ ହେବାକୁ ଯାଉଛନ୍ତି ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ତାହା ଏତେ ଶୀଘ୍ର ଘଟିଯିବ ବୋଲି କେହି ଭାବିନଥିଲେ। କିନ୍ତୁ ସେମିତି ପରିସ୍ଥିତି ଏଥର ବିଶ୍ୱକପ୍ ସୃଷ୍ଟି କରିଦେଇଛି। ଶୁଭମନ ଗିଲ୍ ଏଥର ବିଶ୍ୱକପ୍ରେ ଭଲ ଫର୍ମରେ ରହିଛନ୍ତି, ତେଣୁ ଆଉ ଗୋଟିଏ ଇନିଂସ ଖେଳିଦେଲେ ସବୁଦିନ ପାଇଁ କଥା ରହିଯିବ। ଆଉ ଶୁଭମନ ଗିଲ୍ଙ୍କ ନାଁ ସବୁଦିନ ପର୍ଯ୍ୟନ୍ତ ଇତିହାସରେ ରହିଯିବ। ତେଣୁ ତାଙ୍କଠାରୁ ଆଉ ଭଲ ଯୋଗ୍ୟ ଜ୍ୱାଇଁ ସଚିନଙ୍କୁ ମିଳିବ ନାହିଁ ବୋଲି ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ତେଣୁ ଶୁଭମନ ଗିଲ୍ ଏଥର ନିଜ ପ୍ରେମିକା ସାରା ତେନ୍ଦୁଲକରଙ୍କ ପାଇଁ ଟ୍ରଫି ଭେଟି ଦେବେ ଆଉ ଅଷ୍ଟ୍ରେଲିଆ ବୋଲରକୁ ଗୋଡ଼େଇ ଗୋଡ଼େଇ ପିଟିବେ ବୋଲି ଲୋକମାନେ ଆଶା ରଖିଛନ୍ତି। ତେବେ ଆଜିର ଏହି ଛାତିଥରା ମୁକାବିଲାରେ କିଏ କେମିତି ପ୍ରଦର୍ଶନ କରୁଛି ଆଉ କିଏ ମ୍ୟାଚ୍ ଜିତି ବିଶ୍ୱକପ୍ ଚାମ୍ପିୟନ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।